ଦଶହରାରେ ଅଘଟଣ। ପୋଖରୀରେ ବୁଡ଼ି ମା ଝିଅଙ୍କ ମୃତ୍ୟୁ। ପୋଖରୀରେ ଗାଧୋଇବା ବେଳେ ପାଣିରେ ବୁଡ଼ି ମା ଓ ଝିଅଙ୍କ ମୃତ୍ୟୁ ହୋଇଛି। ଆଜି ଏହି ଅଭାବନୀୟ ଘଟଣା ଘଟିଛି ଦଶପଲ୍ଲା ଥାନା ଘୋଳାହାଣ୍ଡିରେ। ମୃତ ମା ଜଣକ ହେଲେ 28 ବର୍ଷୀୟା ରୀନା ପ୍ରଧାନ ଓ ତାଙ୍କ 12 ବର୍ଷୀୟା ନାବାଳିକା ଝିଅ ବର୍ଷା ପ୍ରଧାନ। ସୂଚନା ଅନୁସାରେ ଘୋଳାହାଣ୍ଡି ଗାଁର ଓସ୍ତଛକ ପୋଖରୀରେ ଆଜି ଅପରାହ୍ନ ପ୍ରାୟ 3ଟା ସମୟରେ ପୂର୍ଣ୍ଣଚନ୍ଦ୍ର ପ୍ରଧାନଙ୍କ ସ୍ତ୍ରୀ ରୀନା ଓ ତାଙ୍କର ଝିଅ ବର୍ଷା ଉଭୟ ଗାଧୋଉଥିଲେ। ଏହି ସମୟରେ ପ୍ରଥମେ ଝିଅ ଗଭୀର ପାଣିକୁ ପଶି ଯାଇଥିଲା। ଝିଅକୁ ଉଦ୍ଧାର କରିବା ପାଇଁ ମା ମଧ୍ୟ ପାଣିରେ ବୁଡ଼ି ଯାଇଥିଲେ। ସ୍ଥାନୀୟ ଲୋକଙ୍କ ସହାୟତାରେ ଦମକଳ ବାହିନୀ ଉଭୟ ମା ଓ ଝିଅଙ୍କୁ ପୋଖରୀରୁ ଉଦ୍ଧାର କରି ଆମ୍ବୁଲାନ୍ସରେ ଦଶପଲ୍ଲା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଥିଲେ। ସେଠାରେ ଡାକ୍ତର ମା ଓ ଝିଅଙ୍କୁ ମୃତ ଘୋଷଣା କରିଛନ୍ତି। ପୋଲିସ ମା ଓ ଝିଅଙ୍କର ମୃତଦେହ ଜବତ କରିଛି। ବ୍ୟବଚ୍ଛେଦ ପରେ ମୃତଦେହ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯିବ ବୋଲି ଜଣାପଡ଼ିଛି। ଅନ୍ୟପଟରେ ଏହି ଅଭାବନୀୟ ଘଟଣାକୁ ନେଇ ଘୋଳାହାଣ୍ଡି ଗାଁରେ ଶୋକର ଛାୟା ଖେଳିଯାଇଛି। ଦଶପଲ୍ଲାରୁ ପ୍ରିୟବ୍ରତ ଷଡ଼ଙ୍ଗୀଙ୍କ ରିପୋର୍ଟ, ନ୍ୟୁଜ୍ ୱାର୍।